ରାଜନୀତିରେ ସବୁକିଛି ସମ୍ଭବ ବୋଲି ଯେଉଁ ଉକ୍ତିଟି ରହିଛି, ତାହା ହୁଏତ ନିକଟ ଭବିଷ୍ୟତରେ ବାସ୍ତବ ରୂପ ନେବାକୁ ଯାଉଛି। ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏବଂ କଂଗ୍ରେସ ଆଗାମୀ ଦିନରେ ଏକାଠି ହୋଇପାରନ୍ତି। ଶାସକ ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ ସହିତ ହାତ ମିଳାଇପାରେ ବିଜେଡି। ନବୀନଙ୍କୁ ଭେଟିବା ନେଇ ଭକ୍ତ ଦାସଙ୍କ ମନ୍ତବ୍ୟ ପରେ ଏବେ ଏମିତି ଏକ ସମ୍ଭାବନା ସୃଷ୍ଟି ହୋଇଛି। ନବୀନଙ୍କୁ ଭେଟିବା ପାଇଁ ସେ ସମୟ ମାଗିଥିବା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଫେବୃଆରୀ ପ୍ରଥମ ସପ୍ତାହରେ ଭେଟିବାକୁ ସମୟ ମାଗିଛି। ଆମେ ଉଭୟ ବିରୋଧୀ ଦଳ। ଦୁଇ ଦଳ ମିଶିଲେ ଜଣେ ପ୍ରାର୍ଥୀ ଜିତିଯାଇ ପାରିବେ। ଗୋଟିଏ ଦଳ ପ୍ରାର୍ଥୀ ଦେଲେ ଅନ୍ୟ ଦଳଟି ସମର୍ଥନ କରିବ କି ନାହିଁ, ସେ ତାଳମେଳ ଆମ ଭିତରେ ନାହିଁ। ତେଣୁ ସେ ନେଇ ଭେଟି ଆଲୋଚନା କରିବି ବୋଲି କହିଛନ୍ତି ଭକ୍ତ।
ଯଦି ଓଡ଼ିଶାର ମାନ ସମ୍ମାନଙ୍କର ସୁରକ୍ଷା ଦିଗରେ, ଓଡ଼ିଶାର ଗର୍ବ ଗୌରବକୁ ଦେଖିକରି ଯଦି କୌଣସି ପ୍ରକାର ନିଷ୍ପତ୍ତି ହୁଏ, ତାହେଲେ ଆମର ଯେହେତୁ ଭୋଟ ଅଛି, ଆମେ ଚିନ୍ତା କରିବାର ଉଚିତ। ନହେଲେ ଦଳକୁ ଇଣ୍ଟାକ୍ଟ ରଖିବା ପାଇଁ ଗୋଟେ ପାର୍ଟି ଲଢ଼ିବାକୁ ଚାହିଁବ।
ଆପଣ ନବୀନ ବାବୁଙ୍କ ପ୍ରସ୍ତାବ ଦେବେ ବିରୋଧୀ ଏକ ହବା?
ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ।
ପିସିସି ସଭାପତିଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସମୟକୁ ଅପେକ୍ଷା କରନ୍ତୁ, ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ଅନ୍ୟପକ୍ଷରେ ଆମେ ସବୁ ଆଡ଼କୁ ନଜର ରଖିଛୁ ବୋଲି କହିଛି ବିଜେପି। 2026ରେ ବହୁତ କିଛି ସମୀକରଣ ହେବାକୁ ଯାଉଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେତେବେଳେ କ'ଣ ଗେମ୍ ହେବ ତାହା କହିହେବ ନାହିଁ। କିଏ କେଉଁଠି ମେଳି କଲେ ବା ଭୋଜିଭାତ କଲେ ଆମେ ସବୁ ଆଡ଼କୁ ନଜର ରଖିଛୁ। ରାଜନୀତିରେ କିଛି ବି ସମ୍ଭବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର।
କଂଗ୍ରେସ ଏବଂ ବିଜେପି ଦଳ ତାଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ବୟାନବାଜି କରୁଛନ୍ତି, ସମୟକୁ ଅପେକ୍ଷା କରନ୍ତୁ, ସେମାନେ ଜାଣିପାରିବେ ଯେ ପ୍ରକୃତରେ 4 ନମ୍ବର ଯେଉଁ ରାଜ୍ୟସଭା ସଦସ୍ୟ ବା ସଦସ୍ୟା ହେବେ କେଉଁ ପରିପ୍ରେକ୍ଷୀରେ ଏବଂ କିଏ ହେବେ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବେଠୁ କେଉଁଠି ବୟାନବାଜି ଦେଇକରି ଚର୍ଚ୍ଚାକୁ ଆଗକୁ ନେବାକୁ ଉଚିତ ମନେ କରୁନାହିଁ। ତେଣୁ ଆମେ ସବୁବେଳେ ଆମର ଦଳର ସୁପ୍ରିମୋ ସଭାପତି ଆମର ନବୀନ ପଟ୍ଟନାୟକ ଦଳର ସବୁ ପ୍ରକାର ନିଷ୍ପତ୍ତି ନେଇଥାନ୍ତି। ତେଣୁ ଯାହା ସେ ନିଷ୍ପତ୍ତି ନେବେ, ଆମେ ଦଳର ସମସ୍ତ ବିଧାୟକ ସେଟାକୁ ମାନିବୁ ଏବଂ ସେ ଅନୁସାରେ କାର୍ଯ୍ୟ କରିବୁ।
ସବୁଆଡ଼ିକି ଧ୍ୟାନ ଦେଇଛୁ, କୋଉ ପାର୍ଟିରେ କ'ଣ ଚାଲିଛି ବି ଲକ୍ଷ୍ୟ ରଖିଛୁ, କୋଉଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲା ଆମେ ଲକ୍ଷ୍ୟ ରଖିଛୁ, କୋଉଠି କିଏ ଭୋଜି ଭାତ କରିକିରି ମେଳି ହେଲେ ତା ଉପରେ ବି ଲକ୍ଷ୍ୟ ରଖାହେଇଛି। ଯେଉଁମାନେ ଆମ ପାଖରେ ଆସିକିରି ଆମ ନେତାଙ୍କ ସହିତ ମିଶୁଛନ୍ତି, ତାକୁ ମଧ୍ୟ ଆମେ ହିସାବ ରଖିଛୁ, କୋଉଠି ଆମେ ଛାଡ଼ିନାହୁଁ।
ରାଜନୀତିରେ କେହି କାହାରି ପରମାନେଣ୍ଟ ଶତ୍ରୁ ନୁହନ୍ତି। ବିଜେପିକୁ ଚେକ୍ ଦେବାକୁ ବିଜେଡି ଓ କଂଗ୍ରେସ ହୁଏତ ହାତ ମିଳାଇ ପାରନ୍ତି, କିନ୍ତୁ ପ୍ରାର୍ଥୀ ଚୟନ କ୍ଷେତ୍ରରେ କାହାର ପଲ୍ଲା ଭାରି ରହୁଛି ଏବଂ କିଏ କାହା ଉପରେ ଚାପ ପକାଉଛି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।